ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି କମିଶନରେଟ୍ ପୁଲିସ। ଆଘାତ, ଆକ୍ରମଣ, ଅନଧିକାର ପ୍ରବେଶ ପାଇଁ ଧାରା 333, ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟ ନିର୍ବାହରୁ ଭୟଭୀତ କରିବା ନେଇ ଧାରା 132, ସରକାରୀ ଅଧିକାରୀଙ୍କୁ ଆଘାତ ଦେବା ମାମଲାରେ ଧାରା 121(1) ଲଗାଇଛି। ସେହିଭଳି ଜୀବନହାନି ଉଦ୍ଦେଶ୍ୟରେ ସରକାରୀ ଅଧିକାରୀଙ୍କୁ ଆଘାତ ପାଇଁ ଧାରା 121(2), ଅପରାଧିକ ଭୟ ପ୍ରଦର୍ଶନ ପାଇଁ ଧାରା 351(2), ଝାମ୍ପିବା ବା ଲୁଟି ନେବା ପାଇଁ ଧାରା 62 ଓ 304, ସଂଗଠିତ ଅପରାଧ ପାଇଁ ଧାରା 54 ଲାଗିଛି। ଅପରାଧିକ ଷଡ଼ଯନ୍ତ୍ର ପାଇଁ ଧାରା 61(2), ବେଆଇନ ସମାବେଶ ନେଇ ଧାରା 189(2), ଅପରାଧ ପାଇଁ ବେଆଇନ ସମାବେଶ ନେଇ ଧାରା 190 ଓ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଧାରା 3, 5 ଲାଗିଛି। ଅଧିକ ଆଲୋଚନା ପାଇଁ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି ଏବଂ ଯଦି ଦଫା ଗୁଡ଼ିକୁ ଆମେ ଦେଖିବା, ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ସେ ଏଫଆଇଆର ରେ ତାଙ୍କର ନାଁ ଥିଲା ଏବଂ ରତ୍ନାକର ସାହୁ ତାଙ୍କ ଏଫଆଇଆର ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ଜଗନ୍ନାଥ ପ୍ରଧାନ ହିଁ ତାଙ୍କୁ ସକାଳେ ତାଙ୍କ ସହିତ ସେ କଥା ହେଇଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ଘଟିଛି। ଏବଂ ଯୋଉ ଅପରାଧୀ ମାନେ ସେ ଜାଗାରେ ଏ ନାରକୀୟ କାଣ୍ଡ ଘଟେଇଲେ, ସେମାନେ ମଧ୍ୟ କହୁଥାନ୍ତି ଯେ ରତ୍ନାକର ସାହୁ, ତୁ ଚାଲ ଜଗନ୍ନାଥ ପ୍ରଧାନ ପାଖକୁ, ସେଠି କ୍ଷମା ମାଗିବୁ। ସୋ ଏଫଆଇଆର ରେ ଯାହା ମେନସନ କରାଯାଇଛି ବା ଏତଲାରେ ଯାହା ମେନସନ ହେଇଛି, ଜଗନ୍ନାଥ ପ୍ରଧାନ ଜଣେ ଅଭିଯୁକ୍ତ। ସୋ ଅଭିଯୁକ୍ତ ହିସାବରେ ଏ ସମସ୍ତ ଦଫା ତାଙ୍କ ଏଗେନଷ୍ଟରେ ଆସୁଛି। ଯାହା ମାଜିଷ୍ଟ୍ରେଟ କହିଲେ ବା କୋର୍ଟ କହିଲେ, 121(2), ଅର୍ଥାତ୍ ଗ୍ରିଭିୟସ ହର୍ଟ ବା ମାନେ ସରକାରୀ କର୍ମଚାରୀ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରି ଆହତ କରିବା, ଏ ହଉଛି ଏ ଦଫା, ଯୋଉଥିରେ କି ପାଖାପାଖି 10 ବର୍ଷର କାରାଦଣ୍ଡ ବା ପନିଶମେଣ୍ଟ ଅଛି। So based on that, court ତାଙ୍କର ଯୋଉ ଗତକାଲି ବେଲ୍ ମୁଭ୍ କରାଯାଇଥିଲା ରାତିରେ, ତାକୁ ନାକଚ କରିଛନ୍ତି। କାହିଁକି ନା ଏଇଟା ହଉଛି ସେସନ୍ସ ଟ୍ରାଏଲ, ଅର୍ଥାତ୍ ସେସନ୍ସ କୋର୍ଟ ବା ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟ ହିଁ ୟାଙ୍କର ସଂଜ୍ଞାନ ନେବେ ଏ କେସରେ। ନିଶ୍ଚିତ ଭାବରେ ସେମାନେ ତାଙ୍କ ବେଲ୍ ମୁଭ୍ କରିବେ। ସବୁଠୁ ବଡ କଥା ହଉଛି ଏ କେସରେ ଯେ ଜଗନ୍ନାଥ ପ୍ରଧାନ ସେ ସ୍ପଟରେ ନଥିଲେ ଏବଂ ସେ ଯୋଉ କନସ୍ପିରେସି ଆପଣ ଯାହା କହିଲେ, ହଁ, ଅପରାଧିକ ଷଡଯନ୍ତ୍ରରେ ହିଁ ସିଏ ସମ୍ପୃକ୍ତ, ଅର୍ଥାତ୍ ଧାରା 61(2। ସୋ ଏଇଟାକୁ ପୋଲିସ କିଭଳି ଭାବରେ ପ୍ରୁଭ କରୁଛି, ତାହା ଭବିଷ୍ୟତରେ ସ୍ପଷ୍ଟ ହବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏ ଘଟଣାରେ କୋଉଠି ନା କୋଉଠି ଜଗନ୍ନାଥ ପ୍ରଧାନଙ୍କର ସମ୍ପୃକ୍ତି ଅଛି, ତାହା ଆଜି ସ୍ପଷ୍ଟ ହେଇଛି।
ନିହାତି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ ଘଟଣାସ୍ଥଳରେ ସେ ନଥିଲେ, କିନ୍ତୁ ଯେଉଁ ଅପରାଧିକ ଷଡ଼ଯନ୍ତ୍ର କଥା କୁହାଯାଉଛି, ଅର୍ଥାତ୍ ତାଙ୍କ ପ୍ରରୋଚନାରେ ଆକ୍ରମଣ ହୋଇଥିଲା କି, ଇଏ ମଧ୍ୟ ତଥ୍ୟ ପ୍ରମାଣ ପୋଲିସକୁ ହସ୍ତଗତ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ଆଗରେ କ'ଣ ରାସ୍ତା ରହୁଛି ଶ୍ରୀଯୁକ୍ତ ଚୌଧୁରୀ? ବିଚାର ବିଭାଗୀୟ ହାଜତରେ ସେ ଅଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ କି ଇନଭେଷ୍ଟିଗେସନ ଲାଷ୍ଟ 3-4 ଦିନ ହେଲାଣି ପୋଲିସ କରୁଛି। ତାଙ୍କ ଏଗେନଷ୍ଟରେ ସିଡିଆର କଲ୍ ଫର ହେଇଥିବ। କଲ୍ ଫରରୁ ସେମାନେ ଜାଣିଥିବେ ଯେ କିଭଳି ଭାବରେ ଜଗନ୍ନାଥ ପ୍ରଧାନ କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏଇ ଅପରାଧୀ ମାନଙ୍କୁ, ଯେଭଳି ଭାବରେ ସେମାନେ ରତ୍ନାକର ସାହୁକୁ ତାଙ୍କ ଅଫିସରୁ ଉଠେଇ ନେଇ ବଳପୂର୍ବକ ତାଙ୍କୁ ଭୟଭୀତ କରି ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ବାଡାବାଡି କରି ଆହତ କରିଛନ୍ତି। ସୋ ଏ କି କଣ ଭଳିଆ କୋଉ କଥା ସିଏ କହିଛନ୍ତି, ତା ଛଡା ଆଉ କଣ ପ୍ରମାଣ ବା ତଥ୍ୟ ପୋଲିସକୁ ଏଇ ଇନଭେଷ୍ଟିଗେସନ ହସ୍ତଗତ ହେଇଛି, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ତରଫରୁ କୋର୍ଟରେ ଦାଖଲ କରାଯିବ। କିନ୍ତୁ ମୁଁ ଭାବୁଛି ଯେ ଯେହେତୁ ଏଟା ସେନ୍ସିଟିଭ ମ୍ୟାଟର ଅଛି, ଜିଲ୍ଲା କୋର୍ଟ ଏ ବେଲକୁ ଗ୍ରହଣ ନ କରିପାରନ୍ତି, ଯାହାକି ମାନ୍ୟବର ହାଇକୋର୍ଟରେ ସେ ନିଶ୍ଚିତ ଭାବରେ ବେଲ ପାଇବେ।
ଓକେ, ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଆଲୋଚନା କରୁଥିଲେ।